ହସ୍! ଇନ୍ସପେକ୍ଟର, ଇଏ କଣ? ହଁ, ହରିଶ ମହାନ୍ତିଙ୍କ ଭଳି ଲୋକ ହାତରେ ପୁଣି ହାତ କଡ଼ି? ମୋ ଆଖି ଠିକ ଦେଖୁଛି ତ? ବିଶ୍ୱାଳ।
ଆଜ୍ଞା।
ହଁ।
ଟିପ ମାରି ପଣ୍ଡିତେ କହିଲେ, କିସ ପୁଣି ଦେଖା ନଯାଏ ବଞ୍ଚିଥିଲେ ଜୀବନେ।
ହସ୍! କଣ ହେଇଛି? ହଁ, ଆରେ ପୋଲିସ ବାଲା, ମୁଁ ଥାଉ ଥାଉ ମତେ ନ ପଚାରି ହରିଶ ମହାନ୍ତିକି ବାନ୍ଧି ନଉଛୁ?
କ୍ଷମା କରିବେ ସାର୍, ସେ ଚୋରି କରିଛନ୍ତି।
ନା, ମୋ ମୁଣ୍ଡଟା ଗୋଳମାଳ ନା ତୋ ମୁଣ୍ଡଟା ଗୋଳମାଳ ବେ? ଏ ବିଶ୍ୱାଳ।
ଆଜ୍ଞା, ଟିପ ମାରି ପଣ୍ଡିତେ କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ।
ହସ୍! କାନ୍ଦ ମାଡୁଛି ବେ ଇଏ ଶିବା ଦାଦାକୁ ଆଜି କାନ୍ଦ ମାଡୁଛି। ଭାବୁଛି ଭାଇ ଭାଇ ଏଇ କାନ୍ଦିବି ନା ହଉ ହଉ ହେଇ କାନ୍ଦିବି, କଣ କରିବି ମୁଁ? ଆରେ ହରିଶ ମହାନ୍ତି ଭଳି ପୁଣି ଗୋଟେ ସମାଜସେବୀ ପରୋପକାରୀ ଲୋକ, ସେ ଚୋରି।
ସାର୍, ତାଙ୍କ ଘରୁ ଚୋରା ମାଲ ଜବତ ହେଇଛି।
ହସ୍! ସବୁ ବେକାର ହେଇଗଲା। ଭାବିଥିଲି ବ୍ଲକ ଚେୟାରମ୍ୟାନ ଇଲେକ୍ସନରେ ଛିଡ଼ା ହେବି, ହରିଶ ବାବୁଙ୍କ ଠାରୁ ଆଶୀର୍ବାଦ ନେବି, ପାଦଧୂଳି ନେବି, ଖାସ୍ ସେଇଥିପାଇଁ ଏ ଫୁଲମାଳ ଧରି ଆସିଥିଲି। ହେଲେ ଆରେ ତମେ କିଛି କହୁନ କାହିଁକି?
ସେଦିନ କୁରୁସଭା ତଳେ ଭୀଷ୍ମ ମଧ୍ୟ କିଛି କହିପାରିନଥିଲେ,
ସେଥିପାଇଁ ତାଙ୍କୁ ସରଶଯ୍ୟାରେ ଶୋଇବାକୁ ପଡ଼ିଥିଲା।
ତମେ ଠିକ କହିଛ ଶିବା। ତମ ସରଶଯ୍ୟାରେ ଭୀଷ୍ମ ଛାତିରୁ ଯେତିକି ରକ୍ତ ବିନ୍ଦୁ ଝରିଥିଲା, ସେ ରକ୍ତ ଝର ହେଇ ରକ୍ତର ନଦୀ ବହିଥିଲା। ଆଉ ସେ ରକ୍ତ ନଦୀ ସୁଅରେ ଦୁର୍ଯ୍ୟୋଧନର 100 ଭାଇ ଭାସି ଯାଇଥିଲେ। ଆଜି ଠିକ ସେମିତି ଏ ହରିଶ ମହାନ୍ତି ପାଇଁ ବି ଏକ ପରୀକ୍ଷାର ସରଶଯ୍ୟା। ଏ ସରଶଯ୍ୟାରେ ଶୋଇ ମୁଁ ଦେଖିବି ସତ୍ୟ ନ୍ୟାୟର ରକ୍ତ ନଦୀରେ କିଏ ରହୁଛି ଆଉ କିଏ ଭାସୁଛି। ଚାଲନ୍ତୁ ଇନ୍ସପେକ୍ଟର।
ହସ୍! ଫୁଲମାଳଟା ଆଣିଥିଲି, ଫେରେଇ ନେଲେ ମନ କଷ୍ଟ ହବନି? ନାଇଁ ହରିଶ ବାବୁ, ତମେ ଏ ଫୁଲମାଳଟା ପିନ୍ଧିବ ଆଉ ଏ ଅଧମକୁ ଆଶୀର୍ବାଦ କରିବ।
ଆଶୀର୍ବାଦ? ତମେ ଠିକ କହିଛ ଶିବା, ମୁଁ ତମକୁ ଆଶୀର୍ବାଦ ଦେବି। ସେଦିନ ମହାଭାରତ ଯୁଦ୍ଧ ପୂର୍ବରୁ ଗାନ୍ଧାରୀ ଯୋଉ ଆଶୀର୍ବାଦ ଦୁର୍ଯ୍ୟୋଧନକୁ ଦେଇଥିଲେ, ଦି ମାଣ ଚାଉଳ ଦି ପଟ ରୁଟି ପାଇଁ ଏ ହାତରେ ହାତକଡ଼ି ପିନ୍ଧି ମୁଁ ଆଜି ସେଇ ଆଶୀର୍ବାଦ ଦଉଛେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଆଜି ନୁହଁ, ଆଉ କେବେ। ହସ୍ ହସ୍।
ଇନ୍ସପେକ୍ଟର, ଇଏ କଣ? ହଁ, ହରିଶ ମହାନ୍ତିଙ୍କ ଭଳି ଲୋକ ହାତରେ ପୁଣି ହାତ କଡ଼ି? ମୋ ଆଖି ଠିକ ଦେଖୁଛି ତ? ବିଶ୍ୱାଳ।
ଆଜ୍ଞା।
ହଁ।
ଟିପ ମାରି ପଣ୍ଡିତେ କହିଲେ, କିସ ପୁଣି ଦେଖା ନଯାଏ ବଞ୍ଚିଥିଲେ ଜୀବନେ।
ହସ୍, କଣ ହେଇଛି? ହଁ, ଆରେ ପୋଲିସ ବାଲା, ମୁଁ ଥାଉ ଥାଉ ମତେ ନ ପଚାରି ହରିଶ ମହାନ୍ତିକି ବାନ୍ଧି ନଉଛୁ?
କ୍ଷମା କରିବେ ସାର୍, ସେ ଚୋରି କରିଛନ୍ତି।
ମୋ ମୁଣ୍ଡଟା ଗୋଳମାଳ ନା ତୋ ମୁଣ୍ଡଟା ଗୋଳମାଳ ବେ? ଏ ବିଶ୍ୱାଳ।
ଆଜ୍ଞା। ଆଜ୍ଞା, ଟିପ ମାରି ପଣ୍ଡିତେ କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ।
ହସ୍, କାନ୍ଦ ମାଡୁଛି ବେ ଇଏ ଶିବା ଦାଦାକୁ ଆଜି କାନ୍ଦ ମାଡୁଛି। ଭାବୁଛି ଭାଇ ଭାଇ ଏଇ କାନ୍ଦିବି ନା ହଉ ହଉ କାନ୍ଦିବି, କଣ କରିବି ମୁଁ? ଆରେ ହରିଶ ମହାନ୍ତି ଭଳି ପୁଣି ଗୋଟେ ସମାଜସେବୀ ପରୋପକାରୀ ଲୋକ, ସେ ଚୋରି।
ସାର୍, ତାଙ୍କ ଘରୁ ଚୋରା ମାଲ ଜବତ ହେଇଛି।
ହସ୍, ସବୁ ବେକାର ହେଇଗଲା। ଭାବିଥିଲି ବ୍ଲକ ଚେୟାରମ୍ୟାନ ଇଲେକ୍ସନରେ ଛିଡ଼ା ହେବି, ହରିଶ ବାବୁଙ୍କ ଠାରୁ ଆଶୀର୍ବାଦ ନେବି, ପାଦ ଧୂଳି ନେବି, ଖାସ୍ ସେଇଥିପାଇଁ ଏ ଫୁଲମାଳ ଧରି ଆସିଥିଲି। ହେଲେ ଆରେ ତମେ କିଛି କହୁନ କାହିଁକି?
ସେଦିନ କୁରୁସଭା ତଳେ ଭୀଷ୍ମ ମଧ୍ୟ କିଛି କହିପାରିନଥିଲେ,
ସେଥିପାଇଁ ତାଙ୍କୁ ସରଶଯ୍ୟାରେ ଶୋଇବାକୁ ପଡିଥିଲା।
ତମେ ଠିକ କହିଛ ଶିବା। ତମ ସରଶଯ୍ୟାରେ ଭୀଷ୍ମ ଛାତିରୁ ଯେତିକି ରକ୍ତ ବିନ୍ଦୁ ଝରିଥିଲା, ସେ ରକ୍ତ ଝର ହେଇ ରକ୍ତର ନଦୀ ବହିଥିଲା। ଆଉ ସେ ରକ୍ତ ନଦୀ ସୁଅରେ ଦୁର୍ଯ୍ୟୋଧନର 100 ଭାଇ ଭାସି ଯାଇଥିଲେ। ଆଜି ଠିକ ସେମିତି ଏ ହରିଶ ମହାନ୍ତି ପାଇଁ ବି ଏକ ପରୀକ୍ଷାର ସରଶଯ୍ୟା। ଏ ସରଶଯ୍ୟାରେ ଶୋଇ ମୁଁ ଦେଖିବି ସତ୍ୟ ନ୍ୟାୟର ରକ୍ତ ନଦୀରେ କିଏ ରହୁଛି ଆଉ କିଏ ଭାସୁଛି। ଚାଲନ୍ତୁ ଇନ୍ସପେକ୍ଟର।
ହସ୍, ଫୁଲମାଳଟା ଆଣିଥିଲି, ଫେରେଇ ନେଲେ ମନ କଷ୍ଟ ହବନି? ନାଇଁ ହରିଶ ବାବୁ, ତମେ ଏ ଫୁଲମାଳଟା ପିନ୍ଧିବ ଆଉ ଏ ଅଧମକୁ ଆଶୀର୍ବାଦ କରିବ।
ଆଶୀର୍ବାଦ? ତମେ ଠିକ କହିଛ ଶିବା, ମୁଁ ତମକୁ ଆଶୀର୍ବାଦ ଦେବି। ସେଦିନ ମହାଭାରତ ଯୁଦ୍ଧ ପୂର୍ବରୁ ଗାନ୍ଧାରୀ ଯୋଉ ଆଶୀର୍ବାଦ ଦୁର୍ଯ୍ୟୋଧନକୁ ଦେଇଥିଲେ, ଦି ମାଣ ଚାଉଳ ଦି ପଟ ରୁଟି ପାଇଁ ଏ ହାତରେ ହାତ କଡ଼ି ପିନ୍ଧି ମୁଁ ଆଜି ସେଇ ଆଶୀର୍ବାଦ ଦଉଛେ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।
ଆଜି ନୁହଁ, ଆଉ କେବେ। ହସ୍।